ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମହାରାଷ୍ଟ୍ର ପଲିଟିକ୍ସରେ ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ବଡ଼ ଝଟକା। ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ହିଁ ପ୍ରକୃତ ଶିବସେନା ବୋଲି ଦର୍ଶାଇଲେ ବାଚସ୍ପତି। ନିଷ୍ପତ୍ତିକୁ ଗଣତନ୍ତ୍ରର ହତ୍ୟା ଏବଂ ସୁପ୍ରିମକୋର୍ଟଙ୍କ ଅବମାନନା କହି ବର୍ଷିଲେ ଉଦ୍ଧବ। ବିଜେପି ଆରଏସ୍ଏସ୍ର କାର୍ଯ୍ୟକ୍ରମ କହି ରାମ ମନ୍ଦିର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲା କଂଗ୍ରେସ। ସନାତନ ଧର୍ମ ବିରୋଧୀ କହି ବର୍ଷିଲା ବିଜେପି। ଏପଟେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ଭକ୍ତିରେ ବୁଡ଼ିଛି ଦେଶ। ଅଯୋଧ୍ୟାକୁ ଛୁଟୁଛି ଉପହାର ସୁଅ। ମୋଦିଙ୍କୁ ଅପମାନ, ଥାନାରେ ବିଜେପି। ବିଜେଡି ଦ୍ୱାରା ପରିଚାଳିତ ଫେସବୁକ୍ ପେଜ୍ରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଶ୍ରାବ୍ୟ ଭାଷା ପ୍ରୟୋଗର ସାଂଘାତିକ ଅଭିଯୋଗ ଆଣି ସାଇବର ଥାନାରେ ବିଜେପିର ଏତଲା, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ପୁଣି ବାଲି ଛାଟ। ସ୍ଥଗିତାଦେଶ ସତ୍ତ୍ୱେ ବାଲି ଉଠାଣ ଗଳାବାଟ ପାଇଁ ଆଣିଥିବା ବିଜ୍ଞପ୍ତି ଉପରେ ଲଗାଇଲେ ରହିତାଦେଶ। ରାଜ୍ୟବ୍ୟାପୀ ମେସିନ୍ରେ ବାଲି ଉଠାଣ ଉପରେ ରୋକ। 4 ବର୍ଷରେ 243 କୋଟିର ଦୁର୍ନୀତି ନେଇ ସାଂଘାତିକ ଅଭିଯୋଗ। ପରିକ୍ରମା ପ୍ରକଳ୍ପ ବିସ୍ଥାପିତଙ୍କୁ ଭୁଲିଗଲେ କି ସରକାର? ଜଗାଠୁ ଦୂରେଇ ଯିବାର ଦୁଃଖଠୁ ବଳି ପଡ଼ିଲା ଅବହେଳା। ଏଯାଏ ପରିଚୟ ପତ୍ର ମିଳିନି, ଲୋକାର୍ପଣ ଉତ୍ସବକୁ ବି ନିମନ୍ତ୍ରଣ କରାଯାଇନି କହି ବଖାଣିଲେ କ୍ଷୋଭ। ତୁଣ୍ଡ ଖୋଲିଲାନି ପ୍ରଶାସନ। ନିର୍ବାଚନ ଯେତେ ପାଖଉଛି ସେତେ ଘନଉଛି ବିଜେଡି ଘରକଳି। ବିଧାୟକ ଅର୍ପଣ ରଥରେ ମାତିଥିବା ବେଳେ ନୂଆବର୍ଷ ବନ୍ଧୁମିଳନ କରି ଶକ୍ତି ପ୍ରଦର୍ଶନ ସହିତ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ଆଶାୟୀ। ରାଜ୍ୟବ୍ୟାପୀ ସବୁଠି ସମାନ ସ୍ଥିତିକୁ ନେଇ ଅକଳରେ ଶାସକ ଦଳ। ବିଜେଡିକୁ ଘାରିଛି କି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିଯିବା ଭୟ? ଭୋଟ ପୂର୍ବରୁ ପୁଣି ଆଶା ଅଙ୍ଗନବାଡି ଦିଦିଙ୍କୁ ଦରମା ବଢ଼ାଇବା ପାଇଁ ପାଣ୍ଡିଆନଙ୍କର ଘୋଷଣାକୁ ନେଇ ଚର୍ଚ୍ଚା। ବିନା କେନ୍ଦ୍ର ସହାୟତାରେ କେମିତି ବଢ଼େଇବେ ଉଠିଲା ପ୍ରଶ୍ନ, ଘେରିଲେ ବିରୋଧୀ। ମହାରାଷ୍ଟ୍ର ପଲିଟିକ୍ସରେ ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ପୁଣି ବଡ଼ ଝଟକା। ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ହିଁ ପ୍ରକୃତ ଶିବସେନା ବୋଲି ଦର୍ଶାଇଲେ ବାଚସ୍ପତି। ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନର୍ୱେକରଙ୍କ ରାୟ ଏକ ଏକନାଥ ସିନ୍ଦେ ଗୋଷ୍ଠୀ ସପକ୍ଷରେ ଯାଇଛି ଏବଂ ଦଳର ସମ୍ବିଧାନ ଅନୁସାରେ ଏକନାଥ ସିନ୍ଦେ ଗୋଷ୍ଠୀ ଅସଲି ଶିବସେନା ବୋଲି କହିଛନ୍ତି ବାଚସ୍ପତି। ଏଥିସହିତ 2018 ସଂଶୋଧନ ସମ୍ବିଧାନ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହୋଇନଥିବାରୁ ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ 1999ର ସମ୍ବିଧାନ ଆଧାରରେ ଏହି ନିଷ୍ପତ୍ତି ଶୁଣାଇଥିବା କହିଛନ୍ତି ବାଚସ୍ପତି। ଯାହାକୁ ଗ୍ରହଣ କରାଯାଇଥିବା କହିଛନ୍ତି ବାଚସ୍ପତି। ଏହା ଅନୁସାରେ ଉଦ୍ଧବ ଠାକରେଙ୍କର ନିଷ୍ପତ୍ତି ଦଳର ନିଷ୍ପତ୍ତି ନୁହେଁ। ଏକନାଥ ସିନ୍ଦେଙ୍କୁ ଦଳରୁ ବାହାର କରିପାରିବେ ନାହିଁ ଉଦ୍ଧବ। ସୂଚନାଯୋଗ୍ୟ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ 2022ରେ ବିଦ୍ରୋହ କରିଥିଲେ ଏକନାଥ ସିନ୍ଦେ। ଅଧିକାଂଶ ବିଧାୟକଙ୍କ ସମର୍ଥନ ବଳରେ ବିଜେପି ସହିତ ମିଶି ସରକାର ଗଠନ କରିଥିଲେ। ଏଥିସହିତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବନିଥିଲେ। ଏହାପରେ ଉଭୟ ଗୋଷ୍ଠୀ ପରସ୍ପର ବିରୋଧରେ ଦଳ ବଦଳ ନିୟମ ଅନୁସାରେ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଦାବି କରିଥିଲେ। 56 ବିଧାୟକଙ୍କ ମଧ୍ୟରୁ 40 ଜଣ ସିନ୍ଦେ ଗୋଷ୍ଠୀରେ ଥିବାବେଳେ ବାକି 16 ଜଣ ଉଦ୍ଧବ ଗୋଷ୍ଠୀରେ ଅଛନ୍ତି। ଆଗରୁ ନିର୍ବାଚନ କମିଶନଙ୍କ ରାୟ ମଧ୍ୟ ସିନ୍ଦେ ଗୋଷ୍ଠୀ ସପକ୍ଷରେ ଯାଇଥିଲା। ସେପଟେ ଆଜି ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଉଦ୍ଧବ ଗୋଷ୍ଠୀ ସମର୍ଥକ।
अब तो गद्दार कौन है वो फाइनल हो गया। जिन्होंने जनता के साथ गद्दारी की है वो गद्दार है। जो निकाल 3 पिटीशन का लग गया है उससे हम समाधानी है, उनको हम धन्यवाद देते हैं विधानसभा अध्यक्ष को। लेकिन जो हमारी पिटीशन थी भरत गोगावले साहब की, उसमें जो 13 जनों का डिस्क्वालिफिकेशन था उसके ऊपर हमारी नाराजगी है, वो डिस्क्वालीफाई होना चाहिए थे। अभी हम हमारे एडवोकेट के साथ बात करेंगे, मुख्यमंत्री महोदय के साथ बात करेंगे और उनके नेतृत्व में अगर सुप्रीम कोर्ट में जाना पड़े तो हम सुप्रीम कोर्ट में।
महाराष्ट्र की शिवसेना इस प्रकार से आप खत्म करके मुंबई को अपने कब्जे में नहीं ले सकते। हम लड़ेंगे चाहे हमारी जान चली जाए। कौन एकनाथ शिंदे, कोई एकनाथ शिंदे, कौन भरत गोगावले, उनकी औकात क्या है? कौन विधानसभा स्पीकर वो तय करेगा? 40 एमएलए निकल गए तो पार्टी उनकी हो गई।
ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଯିବନି କଂଗ୍ରେସ। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ସୋନିଆ ଗାନ୍ଧୀ, ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିମନ୍ତ୍ରଣ କରାଯାଇଥିଲେ ବି ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦଳ ଅଭିଯୋଗ କରିଛି ଏହା ହେଉଛି ବିଜେପି ଆଉ ଆରଏସ୍ଏସ୍ର କାର୍ଯ୍ୟକ୍ରମ। ଅଯୋଧ୍ୟା ରାମ ମନ୍ଦିରକୁ ବିଜେପି ବହୁ ଦିନରୁ ଏକ ରାଜନୈତିକ ପ୍ରସଙ୍ଗ କରିଛି। କେବଳ ନିର୍ବାଚନରେ ଫାଇଦା ଉଠାଇବା ପାଇଁ ବିଜେପି ଓ ଆରଏସ୍ଏସ୍ର ପ୍ରରୋଚନାରେ ମନ୍ଦିର ନିର୍ମାଣ ଅସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏବେ ପ୍ରାଣ ପ୍ରତିଷ୍ଠା କରାଯାଉଛି। ତେଣୁ କଂଗ୍ରେସ ଏଥିରେ ଯୋଗଦେବ ନାହିଁ। ସେପଟେ କଂଗ୍ରେସର ଏ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି କଂଗ୍ରେସର ଯୋଗ ନ ଦେବା ନିଷ୍ପତ୍ତିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଭଗବାନ ଶ୍ରୀରାମଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ ହେଉ ତାହା କଂଗ୍ରେସ କେବେ ବି ଚାହୁଁନଥିଲା।
लोगों ने 15 तारीख का तय किया है, मकर संक्रांति का दिन है, उस दिन हम सब लोग, कांग्रेस पार्टी हमारी, हम सब लोग उस दिन जाएंगे सरजू जी में स्नान करेंगे मकर संक्रांति को, रामलला का दर्शन और हनुमानगढ़ी का दर्शन करेंगे। ये 15 तारीख को हम लोगों ने पहले स्टैंड।
आज जब कांग्रेस पार्टी ने स्पष्ट कर दिया कि उनका नेतृत्व वहां नहीं जाएगा, ये आरएसएस या किसी और संगठन से लेना देना नहीं है। ये तो कांग्रेस की मूल सोच से ही मिलती बात है, क्योंकि अगर उनकी इच्छा होती या उनकी श्रद्धा होती भगवान श्री राम के प्रति, तो ना तो वो मंदिर बनने में कोई देरी या कोई दिक्कत करते और ना ही 22 को वहां जाने के लिए मना करते।
ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ରାମ ଭକ୍ତିରେ ଗଦଗଦ ସାରା ଭାରତ। ରାମ ମନ୍ଦିର ନିର୍ମାଣରେ ବିଭିନ୍ନ ରାଜ୍ୟର ଯୋଗଦାନ ରହିଥିବା ବେଳେ ଏବେ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତରୁ ଛୁଟୁଛି ପ୍ରଭୁଙ୍କ ପାଇଁ ବିଭିନ୍ନ ଦିବ୍ୟ ନୈବେଦ୍ୟ। ଏ ଭିତରେ କିଛି ରାମଭକ୍ତଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଶ୍ରୀରାମଙ୍କ ପାଇଁ ପାଦୁକା ତିଆରି କରି 7000 କିଲୋମିଟର ପଦଯାତ୍ରା କରିଛି ତ କିଏ 30 ବର୍ଷର ମୌନବ୍ରତ ଭାଙ୍ଗିବାକୁ ଯାଉଛି।
ସାରା ଦେଶରୁ ଅଯୋଧ୍ୟାକୁ ଛୁଟିଛି ଉପହାରର ସୁଅ। ସୁନା ରୂପାଠୁ ନେଇ ମନ୍ଦିର ପାଇଁ ଘଣ୍ଟି, ନାଗରା ଓ ଆଲମାରି। ରାମଲଲାଙ୍କ ପାଇଁ ନୈବେଦ୍ୟ ପଠାଉଛି ସାରା ଭାରତ। ଦେଖନ୍ତୁ ଏ କାରୁକାର୍ଯ୍ୟପୂର୍ଣ୍ଣ ଚରଣ ପାଦୁକାକୁ। 8 କେଜି ରୂପାରେ ତିଆରି, ଉପରେ ଲାଗିଛି ସୁନାର କୋଟିଂ, ଚିତ୍ରିତ ହୋଇଛି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁତୀର ଓ ଅନ୍ୟ ଆୟୁଧ, ନନ୍ଦୀ, ଧ୍ୱଜା, ସୂର୍ଯ୍ୟଚନ୍ଦ୍ର ଇତ୍ୟାଦି। ରାମାୟଣରେ ଭରତଙ୍କର ପାଦୁକା ପୂଜାର ଖୁବ୍ ମହତ୍ତ୍ୱ ଥିବାବେଳେ ଏବେ ରାମଲଲାଙ୍କ ପାଇଁ ଏ ପାଦୁକା ତିଆରି କରି ପୂଜା କରୁଛନ୍ତି ଜଣେ ପରିଣତ ବୟସ୍କ ଭକ୍ତ। ହାଇଦ୍ରାବାଦର 64 ବର୍ଷୀୟ ଚଲା ଶ୍ରୀନିବାସ ଶାସ୍ତ୍ରୀ ଏହାକୁ ଧରି ଅଯୋଧ୍ୟା ଅଭିମୁଖେ 7200 କିଲୋମିଟର ପଦଯାତ୍ରା କରିଛନ୍ତି। ତ୍ରେତୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାରୁ ରାମେଶ୍ୱରମ ପର୍ଯ୍ୟନ୍ତ ଯେଉଁ ବାଟ ଦେଇ ବନଗମନ କରିଥିଲେ, ସେଇ ବାଟେ ବାଟେ ରାମେଶ୍ୱରମରୁ ବାହାରି ଚିତ୍ରକୂଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଶ୍ରୀନିବାସ। 15 ତାରିଖରେ ଅଯୋଧ୍ୟାରେ ପହଞ୍ଚି ସେ 16ରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବେ ଏବଂ ଏହି ସ୍ୱର୍ଣ୍ଣ ଆଚ୍ଛାଦିତ ପାଦୁକା ରାମଲଲାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଜଣେ କରସେବକଙ୍କ ପୁଅ ଶ୍ରୀନିବାସ ବାପାଙ୍କ ଇଚ୍ଛା ପୂରଣ ପାଇଁ ଏହି କଠିନ ପଦଯାତ୍ରା କରୁଥିବା ବେଳେ ତାଙ୍କୁ ଏଥିପାଇଁ ପ୍ରେରଣା ଯୋଗାଇଛନ୍ତି ତାଙ୍କ ଦିବ୍ୟାଙ୍ଗ ପୁଅ ଚଲ୍ଲା ପବନ କୁମାର, ଯିଏକି ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇବା ପରେ ରାମଲଲାଙ୍କର ଆଶୀର୍ବାଦ ଓ ନିଜ ଇଚ୍ଛାଶକ୍ତି ବଳରେ ବନିଛନ୍ତି ଜାତୀୟ ସ୍ତରର ସଫଳ ପାରା ଆଥଲେଟ୍।
ये चरण पादुका लेकर पूरा भारत में हर मंदिर में हर संत लोगों से पूजन किया। रामेश्वरम से लेकर बद्रीनाथ तक पूरा राम जी ने किधर किधर घुमा, वही ढूंढ ढूंढ के जंगल पहाड़ी के ऊपर पूरा देख के इसे आ रहा हूँ। अभी पूरा अयोध्या तक जाने के लिए 7600 किलोमीटर हो रहा है।
ଇଏ ଅଯୋଧ୍ୟାଧିପତିଙ୍କ ପାଇଁ ମଥୁରାଧିପତିଙ୍କର ଦିବ୍ୟ ଉପହାର। ମଥୁରାର ବାଙ୍କେ ବିହାରୀ ମନ୍ଦିର ପକ୍ଷରୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ପଠାଯାଇଛି ରୌପ୍ୟ ଜଡ଼ିତ ଶଙ୍ଖ, ରୂପାର ବଂଶୀ, ନାନା ଅଳଙ୍କାର, କେଶର ଓ ଅତର। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏ ଶଙ୍ଖ ଫୁଙ୍କାଯିବ ବୋଲି ସୂଚନା ମିଳିଛି।
बांसुरी का जो बड़ी महत्वता इसलिए भी है क्योंकि जब तुलसीदास जी वृंदावन जब आए थे तो उन्होंने कहा था कि तुलसी मस्तक जब नभे जब धनुष बाण लिए हाथ, तो भगवान कृष्ण ने उनको राम स्वरूप में ही दर्शन दिए थे। तो ब्रजवासियों का भी यही भाव है कि जब हम भगवान राम के दर्शन करने जाएं तो ठाकुर श्री राम जी के हाथों में बांसुरी के दर्शन करें।
ଇଏ ଏମିତି ସେମିତି ଘଣ୍ଟି ନୁହେଁ, ରାମ ମନ୍ଦିରରେ ଗୁଞ୍ଜରିତ ହେବ ଏହି 2400 କିଲୋଗ୍ରାମ ଓଜନର ବିଶାଳ ଘଣ୍ଟିର ଶବ୍ଦ। ଉତ୍ତରପ୍ରଦେଶ ଇଟାହରୁ ଏହା ଅଯୋଧ୍ୟା ଆସିଥିବା ବେଳେ ଏହାକୁ ତିଆରି କରିବାକୁ ଲାଗିଛି 2 ବର୍ଷ। ଅନ୍ୟ 7ଟି ଘଣ୍ଟିର ଓଜନ 51 କିଲୋଗ୍ରାମ। ସେହିପରି ଅହମ୍ମଦାବାଦରୁ ଅଖିଳ ଭାରତୀୟ ଡମଗର ସମାଜ ପଠାଇଛି 4.5 କ୍ୱିଣ୍ଟାଲ ଓଜନର ନାଗରା। ସେପଟେ ରାମଲାଲାଙ୍କ ରାଜବସ୍ତ୍ରକୁ ସୁରକ୍ଷିତ ରଖିବାକୁ ଆସୁଛି ଏହି ସବୁ ଚିତ୍ରିତ ଆଲମାରି। ଏହାକୁ ପ୍ରୟାଗରାଜର ଲେଟେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଅଯୋଧ୍ୟାକୁ ପଠାଯାଇଛି। ଏହି ଆଲମାରି ସହ ହାଜି ଅସଲାମ ନାମକ ଜଣେ ରାମ ଭକ୍ତ ପ୍ରଭୁଙ୍କ ପାଇଁ କିଛି ଅଙ୍ଗବସ୍ତ୍ର ମଧ୍ୟ ପଠାଇଛନ୍ତି।
ରାମ ରାମେତି ରାମେତି ରମେ ରାମେ ମନୋରମେ सहस्रनाम तत्तुल्यं श्रीराम नाम वरानने। ये जो अलमारियां हैं, ये भगवान श्री रामचंद्र जी के जो वस्त्र जो परिधान होंगे वो इनमें रखे जाएं। इस भाव से हम हनुमान जी के चरणों में ये प्रार्थना लगाते हुए इसको वहीं के लिए समर्पित कर रहे हैं।
ସେପଟେ ଚର୍ଚ୍ଚା ସୃଷ୍ଟି କରିଛି ଆଉ ଜଣେ ରାମ ଭକ୍ତଙ୍କ ହୃଦୟସ୍ପର୍ଶୀ କାହାଣୀ। ଇଏ ଝାଡ଼ଖଣ୍ଡ ଧାନବାଦର ସରସ୍ୱତୀ ଦେବୀ।
ଅଯୋଧ୍ୟାରେ ରାମ ମନ୍ଦିର ନ ହେବା ଯାଏଁ ସେ କଥା କହିବେ ନାହିଁ ବୋଲି ଶପଥ କରି 30 ବର୍ଷ ହେଲା ମୌନ ବ୍ରତ ଧାରଣ କରିଛନ୍ତି। 22 ତାରିଖରେ ମୌନ ବ୍ରତ ଭାଙ୍ଗିବାକୁ ଯାଉଛନ୍ତି ସରସ୍ୱତୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ସାଇବର ଥାନାରେ ଏତଲା ଦେଲା ବିଜେପି। ବିଜେଡି ଦ୍ୱାରା ପରିଚାଳିତ ଫେସବୁକ୍ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଶ୍ରାବ୍ୟ ଭାଷା ପ୍ରୟୋଗ କରାଯାଇଥିବା ଏତଲାରେ ଦର୍ଶାଯାଇଛି। ଏଥିରେ ସମ୍ପୃକ୍ତ ବିଜେଡି କର୍ମକର୍ତ୍ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ରାଜ୍ୟ ବିଜେପି। ତେବେ ଶୀଘ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ବିଜେପି ନ୍ୟାୟିକ ସ୍ତରରେ ଏବଂ ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ ବୋଲି ବରିଷ୍ଠ ନେତାମାନେ କହିଛନ୍ତି। ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ଆପତ୍ତିଜନକ ଭାଷା ପ୍ରୟୋଗକୁ ବରଦାସ୍ତ କରାଯିବନି ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଖକୁ ବିଜେପି ଏ ପ୍ରସଙ୍ଗ ନେବ ବୋଲି ଦଳ କହିଛି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସାଇବର ଥାନାରେ ଆମେ ଆକ୍ଚୁଆଲି ଆମର ଅଭିଯୋଗ ହେଉଛି, ବିଜୁ ଜନତା ଦଳ ଦ୍ୱାରା ପରିଚାଳିତ ଗୋଟେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଫେସବୁକ୍, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅତ୍ୟନ୍ତ ଅସଭ୍ୟ ଏବଂ ଅଶାଳୀନ ଭାଷାରେ ଗାଳି ଦିଆଯାଇଛି। ଯେଉଁ ଶବ୍ଦ ସେମାନେ ପ୍ରୟୋଗ କରିଛନ୍ତି, ମୁଁ ପାଟିରେ ଉଚ୍ଚାରଣ କରିବା ଉଚିତ ନୁହେଁ। ବିଜୁ ଜନତା ଦଳର IT ସେଲ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଫେସବୁକ୍ ଗ୍ରୁପଟି ପରିଚାଳିତ ହେଉଛି। ସମଗ୍ର ବିଶ୍ୱ ଯେତେବେଳେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଜି ସମ୍ମାନିତ କରୁଛନ୍ତି, ସମ୍ମାନ ଦେଉଛନ୍ତି, ବିଜେଡି ଦଳର ସଦସ୍ୟମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅସଭ୍ୟ ଭାଷାରେ ଗାଳି ଦେବା IT act ଏବଂ ଭାରତୀୟ ପିଙ୍ଗଳ କୋଡର ବିଭିନ୍ନ ଦଫାରେ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯାଏ। ତେଣୁ ଆଜି ଆମେ ଇନ୍ସପେକ୍ଟର ଇନଚାର୍ଜଙ୍କୁ ଦାବି କରିଛୁ ଯେ ତୁରନ୍ତ ଏତଲାକୁ ଗ୍ରହଣ କରି ଦରଜ କରି ଏ ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ଗିରଫ କରାଯାଉ।
ମୋଦିଜୀଙ୍କ ବିରୁଦ୍ଧରେ ଓଡ଼ିଆ ଭାଷାରେ ଯୋଉ ଲେଖାଯାଇଛି, ଏ ତ ତାକୁ ପାଟିରେ କହି ହଉନି। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ନୁହେଁ, ସମଗ୍ର 4.5 କୋଟି ଓଡ଼ିଆବାସୀ ବର୍ତ୍ତମାନ ମର୍ମାହତ। ଏ କଥା ବିଜୁ ଜନତା ଦଳର ଅଫିସିଆଲ ହ୍ୟାଣ୍ଡେଲ ଏଭଳି କଥା କଣ କରାଯାଇପାରେ? ଆକୁ ସାରା ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି, କଣ ରାଜ୍ୟ ବିଜୁ ଜନତା ଦଳର ସଭାପତି କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କ ପ୍ରତି। ନଚେତ ଇଏ ତ ଓଡ଼ିଶାବାସୀଙ୍କୁ ଇଏ ଦୁଃଖିତ କରିଛି, ମର୍ମାହତ କରିଛି।
ହାଇକୋର୍ଟଙ୍କ ଛାଟ ସତ୍ତ୍ୱେ ବାଲି ଉଠାଇବା ପାଇଁ ଫନ୍ଦି ଫିକର କରୁଥିଲେ ରାଜ୍ୟ ସରକାର, ରୋକ ଲଗାଇଦେଲେ ଅଦାଲତ। ତା ସହିତ ରହିତାଦେଶ ସତ୍ତ୍ୱେ ଗଳା ବାଟ ଦେଇ ବାଲି ଉଠାଣ ପାଇଁ ଗତ 21 ତାରିଖରେ ଖଣି ବିଭାଗ ଯେଉଁ ବିଜ୍ଞପ୍ତି ଜାରି କରିଥିଲା, ତା ଉପରେ ବି ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। କଟକ ବାଲିଘାଟକୁ ଉଦାହରଣ ଭାବେ ନେବା ସହିତ ରାଜ୍ୟବ୍ୟାପୀ ବାଲି ଉଠାଣ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଫେବୃଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ 4 ବର୍ଷରେ 243 କୋଟିର ଦୁର୍ନୀତି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ପୁଣି ବାଲି ଛାଟ। ବାଲି ଉଠାଣକୁ ନେଇ ପୁଣି ବର୍ଷିଲେ। ମେସିନ୍ ଜରିଆରେ ବାଲି ଉଠାଣ ଉପରେ ରୋକ ଲଗାଇଲେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ପୁଣି ଜାରି କଲେ ସ୍ଥଗିତାଦେଶ। କଟକ ଜିଲ୍ଲାର ବାଲିଘାଟଗୁଡ଼ିକୁ ଉଦାହରଣ ଭାବେ ନେଇ ରାଜ୍ୟବ୍ୟାପୀ ବାଲି ଉଠାଣ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। କେବଳ ଏତିକି ନୁହେଁ, ଗତ 21 ତାରିଖରେ ଯେଉଁ ବିଜ୍ଞପ୍ତି ଜାରି କରିଥିଲା ଖଣି ବିଭାଗ, ତା ଉପରେ ବି କ୍ଷୁବ୍ଧ ହେବା ସହ ସ୍ଥଗିତାଦେଶ ଜାରି କରିଛନ୍ତି। 29 ନଭେମ୍ବର 2023 ବାଲି ଉଠାଣ ପ୍ରସଙ୍ଗରେ ସ୍ଥଗିତାଦେଶ ଜାରି କରିଥିଲେ ହାଇକୋର୍ଟ। ମେସିନ୍ ସହାୟତାରେ ବାଲି ଉଠାଣ ବନ୍ଦ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତା ସହ କଟକର ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ପାଇଁ ନୋଟିସ୍ କରିଥିଲେ। ଏହାପରେ ଡିସେମ୍ବର 21ରେ ମାମଲାର ଶୁଣାଣି ବେଳେ 14ଟି ବାଲି ଖାଦାନକୁ ବନ୍ଦ କରିବା ସହ ଅନ୍ୟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ନେଇ କୋର୍ଟକୁ ଅବଗତ କରିଥିଲେ ରାଜ୍ୟ ସରକାର। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେଦିନ ହିଁ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ। ନିର୍ଦ୍ଦିଷ୍ଟ ବାଲିଘାଟର ଅବସ୍ଥିତି, ସେଠାରେ ବାଲିର ପରିମାଣ, ନଦୀ ଶଯ୍ୟା ଏବଂ ନିକଟସ୍ଥ ଚାଷୋପଯୋଗୀ ଜମିକୁ ବିଚାରକୁ ନେଇ ମେସିନ୍ ସାହାଯ୍ୟରେ ବାଲି ଉଠାଯାଇପାରିବ ବୋଲି ବିଜ୍ଞପ୍ତିର ଧାରା 4 ଉପଧାରା ଜିରେ ଦର୍ଶାଇଥିଲେ। ଏହାର ଆଜି ଶୁଣାଣି କରି 21 ଡିସେମ୍ବରର ବିଜ୍ଞପ୍ତି ଉପରେ ହାଇକୋର୍ଟ ଜାରି କରିଛନ୍ତି ରହିତାଦେଶ। ଆବେଦନକାରୀ ଏହି ବିଜ୍ଞପ୍ତି ବିରୋଧରେ କୋର୍ଟକୁ ଯିବା ସହ 4 ବର୍ଷରେ 243 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଏହା ଉପରେ 10 ଦିନ ଭିତରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ court for the time being ଏ ଯେଉଁ ମେକାନାଇଜ ମ୍ୟାନରରେ ଯେଉଁ ପ୍ରକାର ଲିଫ୍ଟିଂ ହେଉଛି, ତାପରେ ସ୍ପେଶାଲ ତାପରେ ଆଟେନସନ ଦେଇଛନ୍ତି ଏବଂ ତାପରେ ଅର୍ଡର ପାସ୍ କରିଛନ୍ତି। କଟକ ଜିଲ୍ଲାର କେତେଟା ବାଲିଘାଟକୁ ଉଦାହରଣ ସ୍ୱରୂପ ନିଆଯାଇଛି, କିନ୍ତୁ ପଲିସିଟା ଏଇଟା it will prevail all over state। ହେଲା, ସେ ଷ୍ଟେଟ୍ ଯେଉଁ ନୋଟିଫିକେସନ ଆଣିଥିଲେ, ସେ ସାରା ରାଜ୍ୟ ପାଇଁ ଆଣିଥିଲେ, ତାକୁ ଆଜି କୋର୍ଟ ସ୍ଥଗିତାଦେଶ ଦେଇଛନ୍ତି।
ଏବେ ଦେଖିବା ରାଜ୍ୟବ୍ୟାପୀ କେମିତି ଖୁଲ୍ଲମ ଖୁଲ୍ଲା ଚାଲିଛି ବେଆଇନ ବାଲି ଉଠାଣ, କେମିତି ହରଣଚାଲ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଏ ହେଉଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡର ଦୃଶ୍ୟ। ଲଘୁ ଖଣିଜ ଆଇନର ଖୋଲା ଉଲ୍ଲଂଘନ କରି ବାଲିଘାଟ ଗୁଡ଼ିକରୁ ମୋଟର ବୋଟ୍ ଯୋଗେ କମ୍ପ୍ରେସର ଦ୍ୱାରା ଉଠାଯାଉଛି ବାଲି। ଅଥଚ ନୀରବ ଖଣି ଓ ରାଜସ୍ୱ ବିଭାଗ। ରାତି ତମାମ ବଡ଼ ବଡ଼ ମେସିନ୍ ଦ୍ୱାରା ବାଲି ଉଠାଯାଇ ହାଇୱା ମାଧ୍ୟମରେ ବିନା ପରମିଟ୍ରେ କରାଯାଉଛି ଓଭରଲୋଡ୍ ପରିବହନ। ଆଉ ଏ ଚିତ୍ର ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଇଲାକା। ବିନା ଲିଜ୍ରେ ଋଷିକୁଲ୍ୟା ନଦୀ ଅବବାହିକାରୁ ବୁହା ଚାଲିଛି ଟ୍ରକ୍ ଟ୍ରକ୍ ବାଲି।
ପୁରା ଏକଦମ ଦିବାଲୋକରେ ହଜାର ହଜାର, ମାନେ ଶହ ଶହ ଟ୍ରିପ୍ ବାଲି ଏଠୁ ନିଆଯାଉଛି, ଯୋଉଟାକି ମିନେରାଲ ଆକ୍ଟରେ ଯାଉନାହିଁ। ସମସ୍ତେ ଦେଖୁଛନ୍ତି। ଆଉ ଏଇ ଯୋଉ ମେସିନ୍ ପଡ଼ିଛି, ଏ ମେସିନ୍ରେ ମଧ୍ୟ ବି ଯିଏ ବି ଆସିବ ଦେଖିପାରିବ ବା ଏନକ୍ୱାରି କରିପାରିବ ଯେ ଏ କି ରକମର ବେଆଇନ ଭାବରେ କାର୍ଯ୍ୟ ଚାଲିଛି।
ସବୁ ରାତାରାତି ବିନା ରୟାଲ୍ଟିରେ ଯେଉଁ ବାଲି ଚୋରି ଦେଉଛନ୍ତି, ସରକାରଙ୍କ ରାଜସ୍ୱ ନଷ୍ଟ ହେବା ସହ ଲୋକଙ୍କ ଧନ ଜୀବନ ଦୁର୍ଘଟଣା ମଧ୍ୟ ବହୁତ ଆଶଙ୍କା ରହିଥାଉଛି।
ଆରଟିଓକୁ ଦିଆହେଇଛି, ତା ଓନରସିପ ଆସିନି। ମୋଷ୍ଟ ପ୍ରୋବାବଲି ସୋମବାର ଦିନ ପଳେଇ ଆସିଲେ ଆମେ ତାପରେ ଆକ୍ସନ ନେବୁ, କିଏ କିଏ ଓନର ଅଛନ୍ତି, କ'ଣ ଅଛନ୍ତି। ଯାହାର ଓନର ସବୁ ବାହାରିବେ, ସେ ଓନରକୁ ସବୁ ଡକା ହବ କି ଯାହା ଯାହା ଯଦି କ'ଣ ତାଙ୍କର ଇନଭଲଭମେଣ୍ଟ ତାକୁ ଭେରିଫାଏ କରିବ।
ରାଜ୍ୟର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଲମ୍ବିଥିବା ଏଭଳି ବାଲି ଚୋରାଚାଲାଣ ଉପରେ ପ୍ରଶ୍ନ ଉଠୁଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ହାଇକୋର୍ଟଙ୍କ ବାଲି ଛାଟକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। ଅପେକ୍ଷା ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ହେବାକୁ ଥିବା ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣିକୁ। Bureau report, ଓଟିଭି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଘର ଗଲା, ଜମି ଗଲା, ପ୍ରତିବଦଳରେ ଟଙ୍କା ତ ମିଳିଲା, ହେଲେ ସବୁଦିନ ପାଇଁ ଶାନ୍ତି ଚାଲିଗଲା। ଏମିତିକି ଏପର୍ଯ୍ୟନ୍ତ ପ୍ରକଳ୍ପ ଲୋକାର୍ପଣ ପାଇଁ ନିମନ୍ତ୍ରଣ ପତ୍ରଟିଏ ମିଳିଲାନି କି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ପରିଚୟ ପତ୍ର ବି ମିଳିଲାନି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ଆଉ ମଝିରେ ମାତ୍ର 6 ଦିନ ଥିବାବେଳେ ଆଜି ଏମିତି କ୍ଷୋଭ ବାଢ଼ିଛନ୍ତି ପରିକ୍ରମା ପ୍ରକଳ୍ପ ବିସ୍ଥାପିତ। ବଡ଼ କଥା ହେଉଛି, ବିସ୍ଥାପିତଙ୍କ ଏହି କ୍ଷୋଭକୁ ନେଇ ତୁଣ୍ଡ ଖୋଲିଲାନି ପ୍ରଶାସନ।
ସିଂହଦ୍ୱାର ଗୁମୁଟରେ ରଙ୍ଗମରା ଚାଲିଛି, ଯଜ୍ଞ ଘର ବନା ହେଉଛି, ଆସିବାକୁ ଥିବା ଅତିଥିଙ୍କ ପାଇଁ ଟେଣ୍ଟ ଲାଗୁଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସଜେଇ ହେଉଛି, ପ୍ରସ୍ତୁତ ହେଉଛି, ଖୁସିରେ ଉଛୁଳି ଆସୁଛି ଶ୍ରୀକ୍ଷେତ୍ର। ହେଲେ ଏପଟେ କିନ୍ତୁ ଗୁମୁରି କାନ୍ଦୁଛି ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିଥିବା ବିସ୍ଥାପିତଙ୍କ ମନପ୍ରାଣ।
ସେଇ ଚିନ୍ତାରେ ମୋ ଦେହଟି ଖରାପ। ମନ୍ଦିର ପାଖରେ ଘରଟି ଥିଲା, ଟିକେ ଯାଉଥିଲୁ, ଜଗନ୍ନାଥଙ୍କୁ ଦେଖୁଥିଲୁ, ଆଉ ଦେଖିପାରୁନୁ।
ମନ୍ଦିର ସାମ୍ନାରେ ମୋ ଘର। ମୁଁ କବାଟ ଖୋଲିଲେ ଠାକୁରଙ୍କୁ ଦର୍ଶନ କରୁଥିଲି, କିନ୍ତୁ ଏବେ ମୁଁ ଏତେ ପ୍ରଶାସନ ଆମକୁ ଏମିତି ଜାଗାରେ ଆଣିକି ଥୋଇ ଦେଇଛନ୍ତି ଯେ ଆମେ ତାର ଆମର ନିଜର ଠିକଣା ହିଁ ଆମେ ଭୁଲି ଯାଇଛୁ।
ଖାଲି ବସନ୍ତ ମଞ୍ଜରୀ କି ସସ୍ମିତା ନୁହନ୍ତି, ଏ ଦୁଃଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବାସ ହରାଇଥିବା ପ୍ରତିଟି ମଣିଷର। ପରିକ୍ରମା ପ୍ରକଳ୍ପ ପାଇଁ ଭିଟାମାଟି ଯିବା ପରେ ଟଙ୍କା ମିଳିଲା। ମନ୍ଦିର ପାଖରୁ ଘର ଓ ଦୋକାନ ଉଚ୍ଛେଦ ପରେ ମିଳିଥିବା ଟଙ୍କାରେ ବସନ୍ତ ମଞ୍ଜରୀଙ୍କ ଭଳି କିଏ 56 ଛକରେ ପୁଣି ଘର ବସେଇ ରହିଛନ୍ତି ତ କିଏ ସସ୍ମିତାଙ୍କ ଭଳି ଲୋକନାଥ ରୋଡରେ ନୂଆ ବାସ ତୋଳି ରହୁଛନ୍ତି। ହେଲେ ଏମାନଙ୍କ ପାଇଁ ନୀତି ଜଗା ଦର୍ଶନ କରିନପାରିବାର ଅବଶୋଷ ବାଦେ ଯାହା ସବୁଠୁ ବେଶୀ ଦୁଃଖ ଦେଉଛି ତାହା ହେଲା ପ୍ରଶାସନର ଏମାନଙ୍କ ତ୍ୟାଗକୁ ପାଶୋରାପଣ। ଏସବୁ ପରିବାରଙ୍କ ଅଭିଯୋଗ, ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଆମେ ବାସହରା ହେଲୁ ସେହି ପ୍ରକଳ୍ପରେ କେଉଁଠି ବି ଆମ ନାଁ ନାହିଁ। ସବୁ ବିସ୍ଥାପିତଙ୍କୁ ପରିଚୟ ପତ୍ର ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ବି ମିଳିଲାନି। ଏମିତିକି 17 ତାରିଖ ଲୋକାର୍ପଣ ଉତ୍ସବ ପାଇଁ ପ୍ରଶାସନ ପକ୍ଷରୁ ଏଯାଏଁ ନିମନ୍ତ୍ରଣ ପତ୍ରଟି ବି ମିଳିନି। ତେବେ ପୂର୍ବରୁ ଶିଳାନ୍ୟାସ ସମୟରେ ନିମନ୍ତ୍ରଣ ଓ ସମ୍ମାନ ଦିଆଯାଇଥିବାରୁ ଉତ୍ସବକୁ ଆହୁରି 6 ଦିନ ଥିବାରୁ ଆଶା ବି ଛାଡ଼ି ନାହାନ୍ତି ବିସ୍ଥାପିତ। ହେଲେ ବିସ୍ଥାପିତଙ୍କ କ୍ଷୋଭ ଭରା ଏସବୁ ଦାବି ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଜିଲ୍ଲାପାଳ।
ଆଜ୍ଞା, thank you.
ଗୋଟେ ଫଳକ ଏପରି ରହିବା ଦରକାର, ଆମ ତା ଦେହରେ ସବୁ ମେନସନ୍ ହେବା ଦରକାର ଯେ ଆମ ନାଁ ଗାଁ ସବୁ ମେନସନ୍ ହେବା, ଆମ ପରପିଢ଼ି ସେଗୁଡ଼ାକ ଦେଖିଲେ ଆମେ ସେମାନେ ବି ମନେ କରୁଥିବେ ଯେ ଆମର ପୂର୍ବପୁରୁଷ ଦାନ କରିଛନ୍ତି, ସେମାନେ ନିଜକୁ ଗର୍ବିତ ମନେ କରିବେ। ସେଥିପାଇଁ ନା ସେ କିଛି ଜାଣିନୁ ଆମେ।
ଆମକୁ ତ ସେ ଜାଗା ଆଉ କେବେ ବି ମିଳିବ ନାହିଁ। ଯେ ସାତ ଜନ୍ମ ଚେଷ୍ଟା କଲେ ବି ଆଉ ସେ ଜାଗାରେ ଆମେ ପୁନର୍ବାର ସ୍ଥାପନ ହେଇପାରିବୁ ନାହିଁ।
ସେଇଟା ଆମର ଦୁଃଖ ଜିନିଷ। ଆମେ ତ ସେ ଜିନିଷ ଦେଖିଲୁନୁ, ଯାହା ଆମକୁ ଦେଖାଯାଇଥିଲା ଆମେ ସେ ଜିନିଷ ଦେଖିବାକୁ ପାଇନୁ। ଆମକୁ ନିମନ୍ତ୍ରଣ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଏପଟେ ପରିକ୍ରମା ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ସଂସ୍ଥା ସବୁ କାମ ସାରି ଆସନ୍ତାକାଲି ପ୍ରଶାସନକୁ ପରିକ୍ରମା ସ୍ଥଳୀ ହସ୍ତାନ୍ତର କରିବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର ଆଜି ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରସ୍ତୁତିର ସମୀକ୍ଷା କରିଥିଲେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଣ୍ଟାୟାରଲି ମୁଁ ବୁଲିକି ଦେଖିଲି ଏବଂ ଆମ ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ଏରିଆ ଆଉ ସେଠୁ ଯେଉଁ ଶ୍ରୀ ଦାଣ୍ଡ ତିଆରି କରାହେଉଛି, ସେ ସବୁ କାମଗୁଡ଼ା ମୁଁ ଦେଖିଲି ଏବଂ ବହୁତ ଭଲ କାମ ଚାଲିଛି, ବହୁତ ଫାଷ୍ଟ କାମ ଚାଲିଛି। ଏବଂ ଆପଣମାନେ ଜାଣିଛନ୍ତି, ଆସନ୍ତା 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଏବଂ ଯଜ୍ଞ ଆରମ୍ଭ ହେବ 12 ତାରିଖ ଦିନ। ଜେନେରାଲ ପବ୍ଲିକ ଯେଉଁମାନେ ଆସିବେ, ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ ପୁରୀକୁ, ସମସ୍ତେ ଡେଫିନେଟଲି ଏସବୁ ଫ୍ୟାସିଲିଟିସ୍ ୟୁଜ୍ କରିବେ ଏବଂ ବହୁତ ସାଟିସ୍ଫାଇଡ୍ ହେବେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।